ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହେଉଛି ସ୍ପଟ୍ ବୁକିଂ। ତେବେ ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ବୁକିଂ କରିପାରିବେ ଆବେଦନକାରୀ। ତେବେ ପରିବହନ ଆପ୍ରେ ବୁକ୍ କରିପାରିବେ ଆବେଦନକାରୀ। ଏବଂ ମହାମାରୀ ପାଇଁ ଗତ ମାର୍ଚ୍ଚ 18ରୁ ବନ୍ଦ ଥିଲା ସ୍ପଟ୍ ବୁକିଂ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଆବେଦନ ବାତିଲ ହେବ। ଏଥିପାଇଁ ପୁଣି ଥରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହ ଯେଉଁମାନେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଦେୟ ପ୍ରଦାନ କରିଥିଲେ, ତାହା ବଳବତ୍ତର ରହିବ, ଯାହାକି 11 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଟେଷ୍ଟ। ନମ୍ବର 2, ବିବାହକୁ ନେଇ ଆସିଲା ପୁଣି ବଡ଼ ଖବର। ଏକାଧିକ ବିବାହ ରୋକିବାକୁ ଅଭିନବ ପଦକ୍ଷେପ, ଯାହାକି ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ଏହି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ରାଜ୍ୟରେ ଏକାଧିକ ବିବାହ ରୋକିବାକୁ ପଞ୍ଜୀକରଣ ବାଧ୍ୟତାମୂଳକ କରିବା ସହ ଆଧାର କାର୍ଡ଼ ସଂଯୋଗୀକରଣ ବାଧ୍ୟତାମୂଳକ କରିବାକୁ ଯୋଜନା କରାଯାଇଛି। ତେବେ ପୂର୍ବରୁ ଏହି ଝିଅ କିମ୍ବା ପୁଅ ସମ୍ପର୍କରେ ଜଣାପଡ଼ିଲେ ଏକାଧିକ ବିବାହକୁ ରୋକାଯାଇପାରିବ, ଯାହାକି ରାଜ୍ୟ ମହିଳା କମିଶନଙ୍କ ଏହି ପ୍ରସ୍ତାବକୁ କେନ୍ଦ୍ର ମହିଳା କମିଶନ ସ୍ୱାଗତ କରିଛନ୍ତି ଏବଂ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଲେ ଏକାଧିକ ବିବାହ ସମ୍ପର୍କରେ ଜଣାପଡ଼ିବ। ନମ୍ବର 3, ଆଜିଠୁ ଖୋଲିଲା ଏହିସବୁ ଶିକ୍ଷାନୁଷ୍ଠାନ। ରାଜ୍ୟରେ ମହାମାରୀ ଧୀରେ ଧୀରେ କମୁଥିବାରୁ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ଆଜିଠାରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଛି ଏବଂ ଏହି ଅବସରରେ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକାଲ, ଇଞ୍ଜିନିୟରିଂ, ବୈଷୟିକ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଅନୁଷ୍ଠାନଗୁଡ଼ିକର କ୍ଲାସରୁମ୍, ହଷ୍ଟେଲ, ଲ୍ୟାବୋରେଟୋରୀକୁ ଭଲ ଭାବରେ ବିଶୋଧନ କରାଯାଇଛି। ତେବେ ନିୟମିତ ଭାବେ ଚାଲିବାକୁ ଥିବା କ୍ଲାସରୁମ୍ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କୁ ସମସ୍ତ ସିଲାବସରେ ଶିକ୍ଷାଦାନ ଦିଆଯିବ। ତେବେ ମହାମାରୀ ଏସ୍ଓପି ସହ ଏହା କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ସହ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ରାଜ୍ୟରେ ଦୁର୍ବଳ ମୌସୁମୀ ସ୍ଥିତି ଜାରି ରହିଛି। ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ହେଉଛି, ହେଲେ ଏହାଦ୍ୱାରା ଚାଷ ପାଇଁ ପାଣି ସମସ୍ୟାର ଦୂର ହୋଇପାରୁନାହିଁ। ଏହା ବ୍ୟତୀତ ବର୍ଷା ନ ହେବା କାରଣରୁ ରାଜ୍ୟରେ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସ୍ଥିତି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆକଳନ କରାଯାଇଥିବା ବେଳେ ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଆସନ୍ତା 14 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 16 ତାରିଖ ସୁଦ୍ଧା ଏହା ଲଘୁଚାପରେ ରୂପ ନେଇପାରେ। ତେବେ ଏ ଲଘୁଚାପ ସମ୍ପର୍କରେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ନମ୍ବର 5, ଏହି ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ଆସନ୍ତା ଅଗଷ୍ଟ 15ରୁ ରାଜ୍ୟର ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼, ଯାହାକି ରାଜ୍ୟର ଉଭୟ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 92,50,000 ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଡ଼ ପ୍ରଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ହିତାଧିକାରୀଙ୍କୁ କାର୍ଡ଼ ବାଣ୍ଟିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 2021 ସୁଦ୍ଧା ସବୁ ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ କାର୍ଡ଼। ନମ୍ବର 6, ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 886 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 512 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 374 ଜଣ। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀର ଦ୍ୱିତୀୟ ଲହରୀ ଟିକେ ଥମିବା ପରେ ବିମାନ ଯାତ୍ରାରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏଥିପାଇଁ ଏବେ ବିମାନ ଟିକେଟ୍ ବି ମହଙ୍ଗା ହୋଇଛି, ଯାହାକି ଲଣ୍ଡନରୁ ଦିଲ୍ଲୀ ଫ୍ଲାଇଟର ବିଜିନେସ୍ କ୍ଲାସ୍ ଟିକେଟ୍ ପ୍ରାୟ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଯାଇଛି ଏବଂ ବ୍ରିଟିଶ ଏୟାରୱେଜ୍ରେ ଦିଲ୍ଲୀରୁ ଲଣ୍ଡନ ଫ୍ଲାଇଟ୍ର 26 ଅଗଷ୍ଟ ପାଇଁ ବିଜନେସ୍ କ୍ଲାସ୍ ଟିକେଟ୍ ମୂଲ୍ୟ 4,96,155 ହୋଇଛି। ତେବେ ଗତ ଏକ ମାସରେ ବିମାନ ଯାତ୍ରା ପାଇଁ ଅଧିକ ଉତ୍ସାହ ପରିଲକ୍ଷିତ ହେବା ପରେ ଭାରତରୁ ଅନ୍ତର୍ଜାତୀୟ ରୁଟ୍ର ମୂଲ୍ୟ ଅନେକ ମାତ୍ରାରେ ବୃଦ୍ଧି ପାଉଛି, ଯାହାକି ରିପୋର୍ଟ ଅନୁସାରେ ଦିଲ୍ଲୀରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଫ୍ଲାଇଟର ଇକୋନୋମି କ୍ଲାସ୍ର ମୂଲ୍ୟ ଜୁଲାଇ 69,034 ଟଙ୍କାରୁ ବୃଦ୍ଧି ପାଇ 87,582 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଯାଇଛି। ନମ୍ବର 8, ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା।
ରାଜ୍ୟରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମୃତ୍ୟୁ ସଂଖ୍ୟା 67କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ନୂତନ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 29 ଜଣ ମୃତ୍ୟୁବରଣ କରିଥିବା ବେଳେ ସେହିପରି କଟକରୁ 13 ଜଣ, ସମ୍ବଲପୁର 8 ଜଣ, ବରଗଡ଼ରୁ 7 ଜଣ, ବଲାଙ୍ଗୀରରୁ 3 ଜଣ, ନୂଆପଡ଼ାରୁ 2 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ନମ୍ବର 9, ଉଜ୍ଜ୍ୱଲା ଯୋଜନାକୁ ନେଇ ଆସିଲା ପୁଣି ଖୁସି ଖବର। ଦାରିଦ୍ରତା ସୀମାରେଖା ତଲେ ଥିବା ଗରିବ ପରିବାରକୁ ମାଗଣା ଏଲ୍ପିଜି ଯୋଗାଇଥିବା ଉଜ୍ଜ୍ୱଲା ଯୋଜନାକୁ କେନ୍ଦ୍ର ସରକାର ରିଲଞ୍ଚ କରିବାକୁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଉତ୍ତରପ୍ରଦେଶର ମହୋବା ଜିଲ୍ଲାକୁ ଜିଲ୍ଲା ଉଜ୍ଜ୍ୱଲା ଯୋଜନାର 2ର ଶୁଭାରମ୍ଭ କରିବେ ଏବଂ ଉଜ୍ଜ୍ୱଲା 2ର ଆଧାରରେ ଲାଭାର୍ଥୀଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ୍ ଏବଂ ପ୍ରଥମ ଥର ଭର୍ତ୍ତି ସିଲିଣ୍ଡର ମାଗଣାରେ ମିଳିବ। ତେବେ 2017ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କେନ୍ଦ୍ର ସରକାର ଉଜ୍ଜ୍ୱଲା ଯୋଜନା ବହୁ ଚର୍ଚ୍ଚାରେ ରହିଥିଲା, ଯେପରି ବିଜେପି ନିଜ ବିଜୟର ଶ୍ରେୟ ଏହି ଯୋଜନାକୁ ଦେଇଥିଲେ ଏବଂ କିନ୍ତୁ ଉଜ୍ଜ୍ୱଲାର ପ୍ରଥମ ସଂସ୍କରଣରେ ସରକାର କେବଳ ଏଲ୍ପିଜି ସଂଯୋଗ ପାଇଁ 1600 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ନମ୍ବର 10, ପରୀକ୍ଷା ତଥ୍ୟକୁ ସାର୍ବଜନୀନ ବିନା ଭ୍ୟାକ୍ସିନକୁ ନେଇ ମଞ୍ଜୁରୀ। ମହାମାରୀ ଟିକା ପରୀକ୍ଷା ତଥ୍ୟକୁ ସାର୍ବଜନୀନ ନକରି ଭ୍ୟାକ୍ସିନକୁ ମଞ୍ଜୁରୀ ମିଳିବା ବିରୋଧରେ କରାଯାଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି, ଯାହାକି ପିଟିସନରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଆଇସିଏମ୍ଆର୍ ନିକଟକୁ ନୋଟିସ୍ ପଠାଇଛନ୍ତି। ତେବେ ଟ୍ରାଏଲ୍ ତଥ୍ୟ ବିଷୟରେ ଜାଣିବାକୁ ଅଧିକାର ଲୋକଙ୍କ ପାଖରେ ଅଛି ବୋଲି ଆବେଦନକାରୀ ଦାବି କରିଥିଲେ। ଏହା ସହିତ ଭ୍ୟାକ୍ସିନ୍ ନେବା ଦ୍ୱାରା ଉପୁଜିଥିବା ସମସ୍ୟାର ସମାଧାନ ଏବଂ ବିପଦ କ'ଣ ତାହାର ମଧ୍ୟ ଜାଣିବା ଉଚିତ ବୋଲି ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଥିଲେ ଏବଂ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଥିଲେ। ନମ୍ବର 11, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଏବଂ ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସୁଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି 35,499 ଜଣ ଆକ୍ରାନ୍ତ ହୋଇଥିବା ବେଳେ 491 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଘରୋଇ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀମାନେ ନିଜ ଅବସର ଯୋଜନାକୁ ନେଇ ଏତେ ମାତ୍ରାରେ ଚିନ୍ତିତ ନଥାନ୍ତି, ମାତ୍ର ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ଏହାର ନେଇ ଚିନ୍ତା ରହିଥାନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ଯୋଜନା ଜାରି କରାଯାଇଛି, ତାହା ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବେଶ ଲାଭଦାୟକ ହେବ, ଯାହାକି 2019ରୁ ଏହି ଯୋଜନା ଲାଗୁ କରାଯାଇଛି। ତେବେ ଏହି ଯୋଜନାରେ ଦୈନିକ 2000 ଟଙ୍କାରୁ କମ୍ ନିବେଶ କରିବା ଦ୍ୱାରା ଅବସର ପରେ ଆପଣଙ୍କୁ ବାର୍ଷିକ 36,000 ଟଙ୍କା ମିଳିପାରିବ ଏବଂ ତାହା ହେଲା ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ତା ସହିତ ମାସିକ ଆୟ 15,000ରୁ କମ୍ ରହିଥିବା ଆବଶ୍ୟକ ଏବଂ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ନମ୍ବର 13, ଶିଶୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଅନାଥଙ୍କୁ ମାସିକ 2500 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ଘୋଷଣା କରିଛନ୍ତି ଏବଂ ମହାମାରୀ କାରଣରୁ ଅନାଥ ହୋଇଥିବା ଅନାଥ ପିଲାମାନଙ୍କୁ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ ଏବଂ ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ ଏହି ସହାୟତା ପ୍ରଦାନ ଲାଗି କିମ୍ବା ଏକ ପ୍ରସ୍ତାବକୁ ଯୋଗୀ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏବଂ ବାଲ ସେବା ଯୋଜନା ଅନ୍ତର୍ଗତ ଅନାଥ ପିଲାମାନଙ୍କୁ ରାଜ୍ୟ ସରକାର ପ୍ରତି ମାସରେ 2500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନା ଅନୁସାରେ ଯୋଗ୍ୟତା ବର୍ଗରେ ସାମିଲ କରାଯାଇଥିବା ସର୍ବାଧିକ ଦୁଇ ପିଲା ଥିବା ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 14, ଆଜି ଚାଷୀଙ୍କ ଖାତାକୁ ଗଲା ନବମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟାହ୍ନ 12ଟା 30ରେ 9.75 କୋଟି ଚାଷୀଙ୍କ ଖାତାକୁ କୃଷକ ସମ୍ମାନ ନିଧି ଯୋଜନାର ଅନ୍ତର୍ଗତ ନବମ କିସ୍ତିର ଟଙ୍କା ପଠାଇଛନ୍ତି, ଯାହାକି ମୋଟ 19,500 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏବେ ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସୂଚନାଯୋଗ୍ୟ ଯେ ଏହି ଯୋଜନାର ଅଷ୍ଟମ କିସ୍ତି ମେ 14ରେ ପଠାଯାଇଥିଲା ଏବଂ ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଇଥାଏ ଏବଂ 2020ରେ ବର୍ଷର ଶେଷ କିସ୍ତି ଡିସେମ୍ବର 25 ବଡ଼ଦିନ ଅବସରରେ ପ୍ରଦାନ କରାଯାଇଥିଲା।